ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର କୈଳାସ କେଉଁଠାରେ ଅବସ୍ଥିତ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି କପିଳାସ। ଏହି କପିଳାସ ସ୍ଥାନଟି ଭଗବାନ ଶିବଙ୍କ କିମ୍ବଦନ୍ତୀ ବାସସ୍ଥାନ କୈଳାସ ସହିତ ପରିଚିତ। କପିଳାସ ମନ୍ଦିର, ଯାହାକୁ ମହାଦେବ ଚନ୍ଦ୍ରଶେଖର ମନ୍ଦିର ମଧ୍ୟ କୁହାଯାଏ, ଓଡ଼ିଶା ଭାରତର ଢେଙ୍କାନାଳ ସହରର ଉତ୍ତର ପୂର୍ବ ଭାଗରେ 26 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥଙ୍କ ପରମ ଭକ୍ତ କେଉଁ ମୁସଲମାନ ହୋଇଥିଲେ? ଏହାର ସଠିକ ଉତ୍ତର ହେଉଛି ସାଲବେଗ। ସାଲବେଗ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭକ୍ତ ସାଲବେଗ ମୁସଲମାନ ପିତା ଏବଂ ବ୍ରାହ୍ମଣ ମାତାଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଲଡୁ ବାବାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଶରଣକୁଳ। ଲଡୁବାବା ମନ୍ଦିର ଶରଣକୁଳ ନିକଟ ନୟାଗଡ଼ ଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ଲଡୁବାବା ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହାକି ଭଗବାନ ଶିବଙ୍କୁ ଲଡୁକେଶ୍ୱର ଭାବରେ ପୂଜା କରାଯାଇଥାଏ। ଏହି ମନ୍ଦିର ନୟାଗଡ଼ ଜିଲ୍ଲାର ଶରଣକୁଳଠାରେ ଅବସ୍ଥିତ। ଏହା ଖ୍ରୀଷ୍ଟାବ୍ଦ 13 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ ଉତ୍ତର ହେଉଛି ନୀଳଗିରି। ନୀଳଗିରିରେ ମୂର୍ତ୍ତି ନିର୍ମାତାମାନେ ଏପରି କଳାକାର, ଯେଉଁମାନେ କି ନିଜ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଏବଂ ବିଭିନ୍ନ ସାମଗ୍ରୀରୁ ମୂର୍ତ୍ତି ତିଆରି କରିଥାନ୍ତି। ଓଡ଼ିଶାରେ ପଥର ଖୋଦନ ହେଉଛି କଳା ଏବଂ ଉପଯୋଗୀ ବସ୍ତୁରେ ପଥର ତିଆରି କରିବାର ପ୍ରାଚୀନ ଅଭ୍ୟାସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 27 ଜଣ ଲୋକ ବାସ କରିଥାନ୍ତି? ଏହାର ସଠିକ ଉତ୍ତର ହେଉଛି ସିଲିଆଣ୍ଡ। ସିଲିଆଣ୍ଡ ହେଉଛି ରବ୍ସ ଟାୱାରର ଘର, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶମାନଙ୍କ ଦ୍ୱାରା ବନ୍ଧୁକ ପ୍ଲାଟଫର୍ମ ଭାବରେ ବ୍ୟବହୃତ ହୋଇଥିଲା। 2002 ମସିହାରେ ରେକର୍ଡ ହୋଇଥିବା ତଥ୍ୟ ଦର୍ଶାଏ ଯେ ଏହି ଅଞ୍ଚଳର ଜନସଂଖ୍ୟା ମାତ୍ର 27 ଜଣ। ସିଲିଆଣ୍ଡ ପ୍ରାୟତଃ ଦୁନିଆର ସବୁଠାରୁ ଛୋଟ ଦେଶ ବୋଲି କୁହାଯାଏ। ସିଲିଆଣ୍ଡ ଦେଶ ସମୁଦ୍ରର ଦୁଇଟି ସ୍ତମ୍ଭ ଉପରେ ଅବସ୍ଥିତ। ସେଠାରେ କେବଳ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଆଲୁମିନିୟମ କାରଖାନାର ନାମ କଣ? ଏହାର ସଠିକ ଉତ୍ତର ହେଉଛି ଦାମନଯୋଡ଼ି। ଓଡ଼ିଶାର କୋରାପୁଟ ଜିଲ୍ଲାର ଦାମନଯୋଡ଼ିରେ ବୃହତ୍ତମ ଆଲୁମିନିୟମ କାରଖାନା ଅବସ୍ଥିତ। ନାଲକୋ ଦାମନଯୋଡ଼ି ହେଉଛି ଏସିଆର ସର୍ବବୃହତ ଆଲୁମିନିୟମ ରିଫାଇନାରୀ କାରଖାନା, ଯାହାକି ହାଇଡ୍ରେଟ୍ ଆଲୁମିନିୟମ ଉତ୍ପାଦନ କରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଝରଣାର ପାଣିର ସ୍ୱାଦ ବଦଳିଥାଏ? ଏହାର ସଠିକ ଉତ୍ତର ହେଉଛି ଭରୁସ ଝରଣା, ତିବ୍ବତ। ତିବ୍ବତ ନଦୀଗୁଡ଼ିକ ଜଳ ବିଦ୍ୟୁତ ଶକ୍ତି ପାଇଁ ସେମାନଙ୍କର ବହୁତ ସମ୍ଭାବନା ରହିଅଛି। ମଧୁର ଜଳ ନଦୀଗୁଡ଼ିକ ତିବ୍ବତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ସମ୍ପଦ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକ୍ତଚାପର ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହାର ସଠିକ ଉତ୍ତର ହେଉଛି କାଇମୋଗ୍ରାଫ। ଲୁଡୱିଗ 1847 ମସିହାରେ କାଇମୋଗ୍ରାଫ ଉଦ୍ଭାବନ କରିଥିଲେ। ମାଂସପେଶୀ ଗତି, ରକ୍ତଚାପର ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଶାରୀରିକ ଘଟଣାଗୁଡ଼ିକୁ ରେକର୍ଡ କରିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପଥରେ ସର୍ବପ୍ରଥମେ କିଏ ପୃଥିବୀ ପରିକ୍ରମା କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଫର୍ଡିନାଣ୍ଡ ମ୍ୟାଗେଲାନ। ଫର୍ଡିନାଣ୍ଡ ମ୍ୟାଗେଲାନ ଜଣେ ପର୍ତ୍ତୁଗୀଜ ଏକ୍ସପ୍ଲୋର ଥିଲେ, ଯିଏକି ବିଶ୍ୱକୁ ଘେରିବା ପାଇଁ ପ୍ରଥମ ଅଭିଯାନର ମାଷ୍ଟର ମାଇଣ୍ଡ ସହିତ ମାନ୍ୟତା ପାଇଥିଲେ। ସେ 1519ରୁ 1522 ମସିହା ପର୍ଯ୍ୟନ୍ତ ପୃଥିବୀର ପ୍ରଥମ ପରିକ୍ରମାକୁ ଉତ୍ସାହିତ କରିଥିଲେ ଏବଂ ସଂଗଠିତ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କଳାକାର ସର୍ବପ୍ରଥମେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ? ଏହାର ସଠିକ ଉତ୍ତର ହେଉଛି ଦେବିକା ରାନୀ। ଦାଦା ସାହେବ ଫାଲକେ ପୁରସ୍କାର ପ୍ରଥମ ପ୍ରାପ୍ତକର୍ତ୍ତା ହେଉଛନ୍ତି ଅଭିନେତ୍ରୀ ଦେବିକା ରାନୀ, ଯିଏକି 17ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1969 ମସିହାରେ ଦେବିକା ରାନୀ ପ୍ରଥମ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ, ନାଲନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ?
ଏହାର ସଠିକ ଉତ୍ତର ହେଉଛି ବିହାର। ନାଲନ୍ଦା ବିଶ୍ୱବିଦ୍ୟାଳୟ ବିହାରରେ ଅବସ୍ଥିତ ଏବଂ ଏହା ପଞ୍ଚମ ଶତାବ୍ଦୀରୁ 1200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶିକ୍ଷାର କେନ୍ଦ୍ର ଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପ୍ରତିଷ୍ଠିତ ପ୍ରାଚୀନ ନାଲନ୍ଦା ବିଶ୍ୱବିଦ୍ୟାଳୟରେ ବେଦ, ତର୍କ, ବ୍ୟାକରଣ, ମେଡିସିନ, ମେଟାଫିଜିକ୍ସ, ଗଦ୍ୟ ରଚନା ଏବଂ ବାକ୍ୟ ଶିକ୍ଷା ଦେଇଥିଲେ।